କୋଭିଡ-19 5 ବର୍ଷ ପରେ ଚୀନର ଆଉ ଏକ ଭାଇରସ ଲୋକଙ୍କର ନିଦ ହଜାଇ ଦେଇଛି। ତେବେ ତା ଭିତରେ ଆଉ ଏକ ଭାଇରସ ଏବେ ମାଡ଼ି ଆସୁଛି। ଆମେରିକାରେ ଦ୍ରୁତ ଗତିରେ ବଢ଼ି ଚାଲିଛି ରାବିଡ୍ ଫିଭର। 5 ବର୍ଷ ତଳେ ଚୀନରୁ ଉତ୍ପନ୍ନ ହୋଇଥିଲା କରୋନା ଭାଇରସ ସାରା ବିଶ୍ୱରେ ଧ୍ୱଂସର ତାଣ୍ଡବ ରଚିଥିଲା। ଆଉ ଏବେ ଏହି ଦେଶରେ HMPV ଦ୍ରୁତ ଗତିରେ ବଢ଼ୁଛି। ଅନ୍ୟପଟେ ଆମେରିକାରେ ବ୍ୟାପିବାରେ ଲାଗିଛି ରାବିଡ୍ ଭାଇରସ। ତେବେ ଏହି ଦୁଇଟି ଭାଇରସର ସମାନ କଥା ହେଉଛି, ଉଭୟରେ ଜ୍ୱର, ଥଣ୍ଡା ଓ ସର୍ଦ୍ଦିର ଲକ୍ଷଣ ଦେଖାଦେଉଛି। ରାବିଡ୍ ଭାଇରସ ଅର୍ଥାତ୍ ଟୁଲାରେମିଆ ଭାଇରସ। ଆମେରିକାର ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ର ନିକଟରେ ଏକ ରିପୋର୍ଟ ଏବେ ଉପସ୍ଥାପନା ହୋଇଛି, ଯେଉଁଥିରେ ଦର୍ଶାଯାଇଛି ଯେ ଗତ 10 ବର୍ଷ ମଧ୍ୟରେ ଆମେରିକାରେ ରାବିଡ୍ ଫିଭର ପ୍ରବଳ ମାତ୍ରାରେ ବୃଦ୍ଧି ପାଇଛି। ରାବିଡ୍ ଜ୍ୱର ହେଉଛି ଏକ ସଂକ୍ରାମକ ରୋଗ, ଯାହା ଫ୍ରାନ୍ସିସେଲା ଟୁଲାରେନସିସ୍ ଜୀବାଣୁ ଦ୍ୱାରା ସୃଷ୍ଟି ହୋଇଥାଏ। ଏହି ରୋଗ ମଣିଷ ଶରୀରରେ ବିଭିନ୍ନ ଉପାୟରେ ବ୍ୟାପିଥାଏ। ଏହା ମାଛି ଏବଂ ସଂକ୍ରମିତ ପ୍ରାଣୀ ଯେପରିକି ଠେକୁଆ ଓ ମୂଷାଙ୍କ ଚର୍ମ ସ୍ପର୍ଶରେ ବିସ୍ତାର ହୁଏ। କେବଳ ଏତିକି ନୁହେଁ, ବେଳେବେଳେ ସଂକ୍ରମିତ ପଶୁମାନଙ୍କ ବସା ଉପରେ ମଧ୍ୟ ଜୀବାଣୁ ରହିଥାନ୍ତି, ଯାହା ଘାସ ଉପରକୁ ଚାଲିଆସେ। ଏହି କାରଣରୁ ଅଜାଣତରେ ଘାସ କାଟୁଥିବା ବ୍ୟକ୍ତି ଏଥିରେ ସଂକ୍ରମିତ ହୋଇଥାନ୍ତି। ତେବେ ଏହି ସଂକ୍ରମଣ ପ୍ରଥମେ 2000ରେ ମେସାଚୁସେଟ୍ସର ୱାଇନାୟାର୍ଡରେ ଦେଖାଯାଇଥିଲା। ଏଠାରେ ଟୁଲାରେମିଆର ପ୍ରକୋପ 6 ମାସ ପର୍ଯ୍ୟନ୍ତ ରହିଥିଲା। ଏହି ସମୟ ମଧ୍ୟରେ 15ଟି ସଂକ୍ରମଣ ମାମଲା ସାମ୍ନାକୁ ଆସିଥିଲା। ତେବେ ଏଥିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ହୋଇଛି। ସିଡିସିର ରିପୋର୍ଟ ଅନୁଯାୟୀ ରାବିଡ୍ ଜ୍ୱରରେ ମୃତ୍ୟୁହାର 2%ରୁ କମ୍ ରହିଛି। ତେବେ 2011ରୁ 2022 ମଧ୍ୟରେ ଆମେରିକାର 47ଟି ରାଜ୍ୟରେ 2462ଟି ମାମଲା ପଞ୍ଜୀକୃତ ହୋଇଛି। ଗୋଟେ ପଟେ ଚୀନର HMPV ଲୋକଙ୍କୁ ଭୟଭୀତ କରୁଥିବା ବେଳେ ଅନ୍ୟପଟେ ଆମେରିକାର ରାବିଡ୍ ଫିଭର ମଧ୍ୟ ଭାରତୀୟଙ୍କୁ ଆହୁରି ଡରାଇ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।